ନୂଆଖାଇ। କୃଷିଭିତ୍ତିକ ପର୍ବ ନୂଆଖାଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଘରେ ଘରେ ପରିବାର ପରିଜନଙ୍କ ସହ ଏକାଠି ହୋଇଛନ୍ତି ସମସ୍ତେ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇଥାଏ ଏହି ନୂଆଖାଇ। ସମଗ୍ର ଜିଲ୍ଲା ପାଳୁଛି ଏହି ପର୍ବ। ପୂର୍ବ ନିର୍ଦ୍ଧାରିତ ସମୟ ଯାହା 10 ଘଣ୍ଟା 19 ମିନିଟ୍ରୁ 10 ଘଣ୍ଟା 40 ମିନିଟ୍ ସମୟ ମଧ୍ୟରେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନିଜ ନିଜ ଇଷ୍ଟ ଦେବୀଙ୍କ ପାଖରେ ମଧ୍ୟ ନବାନ୍ନ ଲାଗି କରିଥାନ୍ତି। ସେପଟେ ଚାଷୀ ନିଜ କ୍ଷେତକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ସହ କ୍ଷେତରୁ ଆସି ଘରେ ପୂଜା କରିବା ପରେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ନେଇ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ଭୋଗକୁ ଖାଇଥାନ୍ତି ସମସ୍ତେ। ଏହାପରେ ସମସ୍ତେ ଜୁହାର ଭେଟ ହେବାର ରହିଥାଏ କାର୍ଯ୍ୟକ୍ରମ। ତା ସହିତ ଘରେ ଘରେ ନାନା ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ରନ୍ଧା ଥିବାବେଳେ ପରିବାରର ସଭ୍ୟ ଏକାଠି ବସି ଖାଇଥାନ୍ତି, ଯାହାକି ଏକ ନିଆରା ପରମ୍ପରା ରହିଆସିଛି। ଖାଇବା ପରେ ଗାଁରେ ହେଉ କି ସହରରେ ସମସ୍ତେ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇବା ସହ ଜମିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ହେଲେ କରୋନା ଗାଇଡଲାଇନ୍ ଅନୁଯାୟୀ ନୂଆଖାଇକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।